ହାଇ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତନୁଜା ଆଉ ବୀର ନୀଲକୁ ପଚାରୁଥିବେ, ନୀଲ, ଏସବୁ ଆକ୍ସିଡେଣ୍ଟ କେମିତି ହେଲା? ତାରା କାହିଁକି ପୋଲିସ ଷ୍ଟେସନରେ ଅଛି ଆଉ ତା ହାତରେ କାହିଁକି ହାତକଡ଼ି ଲାଗିଛି? ଆଉ ଏକଥା ଶୁଣିଲା ପରେ ନୀଲ କହିବ ଯେ ତାରାଙ୍କ ଦ୍ୱାରା ଗୋଟେ ବଡ଼ ଭୁଲ ହେଇସାରିଛି। ତାଙ୍କେ ଏକ ଆକ୍ସିଡେଣ୍ଟ କରିଛନ୍ତି ଆଉ ସେ ଆକ୍ସିଡେଣ୍ଟରେ ସେ ଲୋକଟା ମଧ୍ୟ ମରିଯାଇଛି। ଆଉ ଏକଥା ଶୁଣିଲା ପରେ ତନୁଜା ଆଉ ବୀର ପୁରା ଡରିଯାଆନ୍ତି। ଆଉ ତନୁଜା କୁହନ୍ତି ଯେ ମୋ ଝିଅ ତାରା ପୁଣି ଆକ୍ସିଡେଣ୍ଟ କରିଛି ଆଉ ସେ ଲୋକଟି ମରିଯାଇଛି, ହେଲେ ସେ ଲୋକଟି କିଏ ଆଉ ଏସବୁ କେମିତି ହେଲା ଆଉ କାହିଁକି ହେଲା? ଆଉ ଏକଥା ଶୁଣିଲା ପରେ ବୀର କୁହନ୍ତି, ଆରେ ନୀଲ, ତମେ ଚୁପ୍ ରହୁଛ କାହିଁକି? ତମେ କୁହ। ଆଉ ନୀଲ ଏତେବେଳେ କହିବେ ଯେ ତାରା ଯାହାକୁ ମାରିଛନ୍ତି ସେ ଆଉ କେହି ନୁହଁ, ସେ ହେଉଛି ମୋହିନୀ ମ୍ୟାଡ଼ାମ୍, ଯିଏକି ତାରାଙ୍କ ପିଉସୀ ମା। ଆଉ ଏକଥା ଶୁଣିଲା ପରେ ହୋସ୍ ଉଡ଼ିଯିବ ତାରା ଆଉ ତନୁଜା ଆଉ ବୀରଙ୍କର, ଆଉ ସେମାନେ ପୁରା ଡରିଯିବେ। ଆଉ ସେମାନେ କହିବେ ଯେ ତାରା ମାରିଛି, ତାରା ମିଳିଛି, ତାରା ମୋହିନୀ ମ୍ୟାଡ଼ାମକୁ ମାରିଦେଇଛି, ହେ ଭଗବାନ, ଏସବୁ କ'ଣ ହେଇଗଲା? ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମୋହିନୀଙ୍କ ଶବ ସତ୍କାର କରିବା ପାଇଁ ତରୁଣଙ୍କ ପରିବାର କୋକେଇ ବାନ୍ଧୁଥିବେ। ଆଉ ଏ ସମୟରେ ରୂପସୀ କହିବ ଯେ ଆରେ ଆରେ ଶୁଣ ତରୁଣ, ତମେ ଏମିତି କାହିଁକି ହେଉଛ? ବାପା, ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ଆମକୁ ଆଉ କିଏ ବୁଝେଇବ? ଏସବୁ ଯାହା ବି ହେଲା କିଛି ବି ଠିକ୍ ହେଲାନି। ଆଉ ଏତେବେଳେ ସେ ଝିଅ ଆସି କହିବ ଯେ ହେଲେ ଭାଇ, ମୁଁ କିଛି ବୁଝିପାରୁନି, ତମେ ତ ପିଉସୀ ମାକୁ ଆଣିବାକୁ ଯାଇଥିଲ, ହେଲେ ଏମିତି କେମିତି ହେଲା? ପିଉସୀ ମାକୁ ଏମିତି ଆକ୍ସିଡେଣ୍ଟ କିଏ କରିଛି ଆଉ ଯେଉଁଠି ତାଙ୍କ ଜୀବନ ଚାଲିଗଲା? ମୁଁ କିଛି ବୁଝିପାରୁନି, ତମେ ଏକଥା କାହିଁକି ଆମକୁ କହୁନ? ଆଉ ଏତେବେଳେ ତରୁଣ ଏକଥା ଶୁଣି ଖୁବ୍ ଜୋରସେ ରାଗିଯିବ। ତାପରେ ପିଉସୀ ମାଙ୍କ ମର୍ଡ଼ର କରିଛି ବୋଲି ତରୁଣ ଏକଥା ଭାବି ସେ ଖୁବ୍ ଜୋରସେ ରାଗି ଯାଉଥିବେ। ଏପଟେ ରୂପସୀ କହିବ ଯେ ଆରେ ବାବା ତରୁଣ, ମୁଁ କିଛି କହୁଛି, ତୁମେ କାହିଁକି ଶୁଣୁନ? ଏସବୁ ଆକ୍ସିଡେଣ୍ଟ କେମିତି ହେଲା? କେମିତି କେମିତି ଅପାଙ୍କ ଜୀବନ ଚାଲିଗଲା? ମୁଁ କିଛି ବୁଝିପାରୁନି, କୁହ ଏସବୁ କେମିତି ହେଲା? ଆଉ ଏତେବେଳେ ତରୁଣ କହିବ ଯେ ଯାହାକୁ ଆମେ ଘରକୁ ଫେରେଇକି ଆଣିବାକୁ ଚାହୁଁଥିଲୁ, ସେଇ ଝିଅ ଆଜି ପିଉସୀ ମାଙ୍କ ମରିବାର କାରଣ ହେଇଛି। ଆଉ କେହି ନୁହଁ, ସେ ହେଉଛି ତାରା। ସେ ତାରା ହିଁ ମୋ ପିଉସୀ ମାଆକୁ ମାରିଦେଇଛି ଆଉ ମୁଁ ସେ ତାରାକୁ କେବେ ବି ଛାଡ଼ିବିନି। ଆଉ ତାରା ପିଉସୀ ମାଆକୁ ମାରିଦେବା କଥା ଶୁଣି ପରିବାର ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୋଲିସ କନଷ୍ଟେବଲ ତାରାଙ୍କ ଠାରୁ ତାଙ୍କ କୁନି ତାରିଣୀକୁ ଛଡ଼େଇ ନେଉଥିବେ, ଏ ସମୟରେ ତାରା କହିବ ଯେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଝିଅକୁ ମୋ ପାଖକୁ ଆଣିବାକୁ ଦିଅ, ପ୍ଲିଜ୍, ମୁଁ ତା ହାତରେ ଗୋଟେ ପଦେ କଥା ହେବାକୁ ଯାଉଛି। କିନ୍ତୁ ପୋଲିସ କୌଣସି କଥା ଶୁଣୁନଥିବ। ଆଉ ଏପଟେ କୁନି ତାରିଣୀ କହୁଥିବ ଯେ ତାରା, ମୁଁ ତୋ ବିନା ବଞ୍ଚିପାରିବିନି ତାରା, ମୋତେ କେବଳ ତୋର ହିଁ ଦରକାର। ଆଉ ପୋଲିସ ଏ କଥା ଶୁଣିଲା ପରେ କୁହନ୍ତି, ହଉ ଠିକ୍ ଅଛି, ସେ ମା ଝିଅକୁ ଟିକେ ଭେଟ କର। ଆଉ ସେମାନେ ଯେତେବେଳେ କଥା ହେବେ, ସେତେବେଳେ ତାରିଣୀ କହିବ, ଆରେ ତାରା, ତୁ କାହିଁକି ଏଠାରେ ଅଛୁ? ତୁ ଚାଲିଯା ମୋ ସାଥିରେ, ତୁ ଆସ, ପୁଣି ଥରେ ଆମେ ମିଶିକି ରହିବା। ଆଉ ଏତେବେଳେ ତାରା କହିବ ଯେ ନାଇଁ ରେ ମା, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ହାତକଡ଼ି ଲାଗିଛି ଆଉ ଏ ଯେଉଁ ପୋଲିସ ଷ୍ଟେସନରେ ମୁଁ ଅଛି, ଏସବୁ ଗୋଟେ ଗେମ୍, ଆଉ ଏ ଗେମ୍ରେ ଆମେ ଦୁହେଁ ଖେଳିବାକୁ ହେବ। ଆଉ ଏ ଗେମ୍ରେ ଆମେ ଦେଖେଇ ଦେବାକୁ ପଡ଼ିବ ଯେ ଆମେ କେତେ ଷ୍ଟ୍ରଙ୍ଗ ଅଛୁ। ଆଉ ଏକଥା ଶୁଣିଲା ପରେ କୁନି ତାରିଣୀ କହିବ ଯେ ଆମେ ତ ଷ୍ଟ୍ରଙ୍ଗ ଆଉ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ, ଏ ଖେଳ ଖେଳିବା କ'ଣ ଦରକାର? ପ୍ଲିଜ୍ ତାରା, ତୁ ମୋ ସାଥିରେ ଆସେ ନା। ଆଉ ଏତେବେଳେ ତାରିଣୀକୁ ତାରା ବୁଝେଇ ନେବେ। ଆଉ ତାରିଣୀ କହିବେ ଯେ ଠିକ୍ ଅଛି, କିନ୍ତୁ ଅଧିକ ଦିନ ଏ ଖେଳ ଖେଳିବୁନି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ତାରାଙ୍କୁ କ'ଣ ଫାଶୀ ହେଇଯିବ ନା ତରୁଣଙ୍କ ସାମ୍ନାକୁ ନୀଲଙ୍କ ସବୁ ସତ କଥା ଆସିଯିବ? ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ତୁ ମୋ ଆଖିର ତାରା ସିରିଏଲର ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।